ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଓଡ଼ିଆ ହିରୋଇନ୍ ସୋମାଲିନ ପରିଡ଼ା। ତାହେଲେ ବାହାଘର ପରେ ବର୍ତ୍ତମାନ ସମୟରେ ନିଜ ଶାଶୁ ଘରେ କେମିତି ଚଳୁଛନ୍ତି ସୋମାଲିନ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ନିଶିତ ନାୟକଙ୍କୁ ବିବାହ କରିସାରିଛନ୍ତି ଓଡ଼ିଆ ହିରୋଇନ୍ ସୋମାଲିନ। ତାହେଲେ ସୋମାଲିନ ଓ ନିଶିତ ଗୋଟିଏ ରିଆଲିଟି ଶୋରୁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ବର୍ତ୍ତମାନ ସମୟରେ ସେମାନେ ଦୁହେଁ ବିବାହ କରିସାରିଛନ୍ତି। ତ ନିଶିତ ନାୟକ ଭୁବନେଶ୍ୱରରେ ଚାକିରି କରିଛନ୍ତି ଆଉ ତାଙ୍କ ପ୍ରକୃତ ଘର ହେଉଛି ଯାଜପୁର। ତାହେଲେ ନିଶିତଙ୍କ ପରିବାରରେ ତାଙ୍କ ବାପା ମା ରୁହନ୍ତି ଆଉ ଏହାଛଡ଼ା ନିଶିତଙ୍କ ଭଉଣୀ ଜଣେ ବି ଅଛନ୍ତି, ସେ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ତାହେଲେ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନିଶିତ ନାୟକ ଓ ସୋମାଲିନ ପରିଡ଼ା। ତାହେଲେ ବର୍ତ୍ତମାନ ସମୟରେ ସୋମାଲିନ ନିଜ ଶାଶୁ ଘରେ ପହଞ୍ଚି ଯାଇଛନ୍ତି ଆଉ ନିଜ ଶାଶୁ ଘରେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ସାରା ଫଟୋ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ଦେଖାଦେଇଛନ୍ତି ଆଉ ଏହି ଫଟୋ ଗୁଡ଼ିକରେ ସେ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ଆଉ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ସୋମାଲିନଙ୍କ ବଡ଼ ଭଉଣୀ ଜାଙ୍କଲିନ୍ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ବର୍ତ୍ତମାନ ସମୟରେ ସେ ଅରବିନ୍ଦଙ୍କ ଘରେ ରହୁଛନ୍ତି ବା ନିଜ ଶାଶୁଘରେ ରହୁଛନ୍ତି ଆଉ ସେ ବି ମଧ୍ୟ ବହୁତ ଖୁସିରେ ରୁହନ୍ତି। ତାହେଲେ ସୋମାଲିନ ଓ ଜାଙ୍କଲିନ୍ ଦୁଇ ଯାଆଁଳା ଭଉଣୀ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଲେଣି। ତାହେଲେ ଆପଣମାନଙ୍କୁ ଏହି ଦୁଇ ଭଉଣୀଙ୍କ ଯୋଡ଼ିଙ୍କ ମଧ୍ୟରୁ କାହାର ଯୋଡ଼ିଟି ସବୁଠାରୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।